Till I get up, time is barely on our side.
ହାଏ, ହ୍ୟାଲୋ, ନମସ୍କାର। ମୁଁ ଚନ୍ଦନ ଆପଣଙ୍କୁ ସ୍ୱାଗତ କରୁଛି ମୋର ନ୍ୟୁ ବ୍ଲଗ୍କୁ। ସାଙ୍ଗମାନେ, ଆମେ ଏବେ ଆସିଛୁ ସାତପଡ଼ା। ସାତପଡ଼ାର ଚିଲିକା ପାଖରେ ବୋଟିଂ ପଏଣ୍ଟରେ ମୁଁ ଏବେ ଅଛି। ଦେଖନ୍ତୁ, ଇଏ ହେଉଛି, ଆପଣମାନେ ଦେଖିପାରୁଥିବେ ପଛପଟେ ଯେଉଁ ବ୍ରିଜ୍ ବାହାରିଛି, ସିଏ ହେଉଛି ବୋଟିଂ ପଏଣ୍ଟ। ଏଇଠାରୁ ହିଁ ଡଙ୍ଗା ଯାଏ, ଡଲଫିନ୍ ବୁଲିବା ପାଇଁ ସମସ୍ତେ ଯାଆନ୍ତି ଏଇଠାରୁ ଟୁରିଷ୍ଟ ମାନେ। ତ ଦେଖିପାରୁଥିବେ, ମୁଁ ଏବେ ଚିଲିକା ପାଖରେ ଅଛି। ତ ସାଙ୍ଗମାନେ, ଚାଲନ୍ତୁ, ସେଇ ସୌନ୍ଦର୍ଯ୍ୟମୟ ସାତପଡ଼ା ଏବଂ ତା'ର ବୋଟିଂ ପଏଣ୍ଟ କିପରି ଏବଂ ସେ ସୌନ୍ଦର୍ଯ୍ୟମୟ ସାତପଡ଼ା କିପରି ଆପଣଙ୍କୁ ବୁଲେଇକି ଦେଖେଇବି। ଚାଲନ୍ତୁ ସାଙ୍ଗମାନେ, ଏବେ ଆମେ ସାତପଡ଼ା ବୁଲିକି ଦେଖିବା।
ତ ସାଙ୍ଗମାନେ, ଇଏ ହେଉଛି ପାର୍କିଂ ପ୍ଲେସ୍। ତା ପାଖକୁ ଲାଗି ବୋଟ୍ ବୁକିଂ କାଉଣ୍ଟର, ଯେଉଁଥିରେ କି ଡଲଫିନ୍ ଦେଖିବା ପାଇଁ ଯେଉଁମାନେ ବି ଯାଆନ୍ତି, ତ ଏଇଠି ବୋଟ୍ ବୁକିଂ କରିକି ଯାଆନ୍ତି। ତ ଚାଲନ୍ତୁ, ଏବେ ଆମେ ଯିବା ଡଲଫିନ୍ ଦେଖିବା ପାଇଁ। ଯେଉଁ ବୋଟ୍ ବୁକିଂ କରନ୍ତି, ବୋଟ୍ ଯେଉଁଠାରେ ବି ଲାଗେ।
ତ ଚାଲନ୍ତୁ, ଆମେ ଏବେ ସେଇ ବୋଟିଂ ପ୍ଲେସ୍କୁ ଯିବା। ଇଏ ହେଉଛି ସେଇ ବୋଟିଂ ପ୍ଲେସ୍ର ଗେଟ୍, ମେନ୍ ଗେଟ୍। ତ ଦେଖନ୍ତୁ, ବୋଟିଂ କରିବା ପାଇଁ ଏଠାରେ ବହୁତ ଗୁଡ଼ାଏ ବୋଟ୍ ବି ଲାଗିଛି।
Finding life along the way, melodies we haven't played. No, I don't want no rest. Echoing around these walls.
ତ ଆପଣମାନେ ଦେଖିପାରୁଥିବେ, ଚିଲିକାଟି ବହୁତ ସୁନ୍ଦର ହେଇଛି ଏବଂ ଦେଖନ୍ତୁ, ଉପରୁ ଚିଲିକାଟି କେତେ ସୁନ୍ଦର ହେଇଛି ଏବଂ ବୋଟିଂ ପ୍ଲେସ୍ଟା ବି ସୁନ୍ଦର ହେଇଛି, ଦେଖନ୍ତୁ। ତ ସାଙ୍ଗମାନେ, ଆମେ ଏବେ ଯିବା ସାତପଡ଼ା ମ୍ୟୁଜିୟମ୍ ବୁଲିବା। ତ ଚାଲନ୍ତୁ, ମ୍ୟୁଜିୟମ୍ ଭିତରକୁ ଯିବା। ତ ଦେଖନ୍ତୁ, ମ୍ୟୁଜିୟମ୍ ବାହାରୁ ବି ବହୁତ ସୁନ୍ଦର ଦେଖାଯାଉଛି। ଭିତରକୁ ଚାଲନ୍ତୁ ଯିବା, ଦେଖିବା ମ୍ୟୁଜିୟମ୍ ଭିତରଟି କେତେ ସୁନ୍ଦର ହେଇଛି। ମ୍ୟୁଜିୟମରେ ଏଣ୍ଟ୍ରିରେ ଆମେ ଦେଖିଲୁ କିଛି କାର୍ଟୁନର ମାଛ ଅଛନ୍ତି। ତ ଦେଖନ୍ତୁ, ମାଛ କଙ୍କଡ଼ା କିଛି ଅଛନ୍ତି। ତ ଆଉ ଗୋଟେ ଘରେ ଆମେ ଦେଖିବାକୁ ପାଇଲୁ କିଛି ଆକ୍ୱାରିୟମରେ ସୁନ୍ଦର ସୁନ୍ଦର ମାଛ ଅଛନ୍ତି। ଦେଖନ୍ତୁ, ବହୁତ ମାଛ, ସୁନ୍ଦର ସୁନ୍ଦର ମାଛ ଆକ୍ୱାରିୟମରେ ଅଛନ୍ତି। ତ ଦେଖନ୍ତୁ, ଇଏ ହେଉଛି ସେଇ ସୁନ୍ଦର ସୁନ୍ଦର ମାଛ, ମଧୁର ଜଳରେ ଅଣ୍ଡା ଛାଡ଼ୁଥିବା ଲୁଣି ମାଛ। ତ ଦେଖନ୍ତୁ, ଇଏ ହେଉଛି ସେଇ ସୁନ୍ଦର ସୁନ୍ଦର ମାଛ। ଏଠି ବି ଲେଖାଯାଇଛି ମାଛର ନାଁ। ତ ଆମେ ଆଉ ଗୋଟେ ଘରକୁ ଗଲୁ ଏବଂ ଦେଖିବାକୁ ପାଇଲୁ ସେଠାରେ ଚିଲିକାର ନକ୍ସା ଏବଂ କିଛି ଫଟୋ ବି ଅଛି। ତ ଦେଖନ୍ତୁ ଚିଲିକାର ନକ୍ସା, ଏଥିରେ ବି ବହୁତ ସୁନ୍ଦର ସୁନ୍ଦର ପକ୍ଷୀର ଫଟୋ ଅଛନ୍ତି। ତ ଆମେ ଏବେ ଆପଣଙ୍କୁ ଦେଖେଇବୁ ସେ ଚିଲିକାର ନକ୍ସା କେମିତି ବନିଆ ହେଇଛି। ସେ ଚିଲିକାର ନକ୍ସାଟି ଦେଖନ୍ତୁ, ଚିଲିକାର ନକ୍ସାଟା ସୁନ୍ଦର ଭାବେ ବନିଆ ହେଇଛି। ତ ଆମେ ଆଉ ଗୋଟେ ରୁମ୍ରେ ଦେଖିବାକୁ ପାଇଲୁ କି ଗୋଟେ କାଚ ରୁମ୍ ଭିତରେ କାର୍ଟୁନର ଡଲଫିନ୍ ଅଛନ୍ତି ଏବଂ କିଛି ପଶୁ ଅଛନ୍ତି। ତ ଆଉ ଗୋଟେ ସାଇଡ଼ରେ ଦେଖିବାକୁ ପାଇଲୁ ଏଠି କିଛି ପକ୍ଷୀ ଅଛନ୍ତି କାର୍ଟୁନର। ତ ବହୁତ ସୁନ୍ଦର ସୁନ୍ଦର ବି ବନିଆ ହେଇଛି। ଦେଖନ୍ତୁ, ବହୁତ ସୁନ୍ଦର ବି ଲାଗୁଛି। ତ ସାଙ୍ଗମାନେ, ଆମେ ଏବେ ଆଉ ଗୋଟେ ରୁମ୍କୁ ଗଲୁ ଏବଂ ସେଠି ଦେଖିଲୁ କିଛି କାର୍ଟୁନର ମୂର୍ତ୍ତି ଅଛି ଏବଂ ଏଠାରେ ହାସ ଲେଖା ହେଇଛି କିଛି। ଏବଂ ଦେଖନ୍ତୁ, ସେଇ କାର୍ଟୁନର ମୂର୍ତ୍ତି ଗୁଡ଼ାକ ଏମିତି ଲାଗୁଥିଲା କି ସତରେ କେହି ତିନି ଚାରି ଜଣ ବସିଛନ୍ତି ଏବଂ କିଛି କାମ କରୁଛନ୍ତି। ତ ସାଙ୍ଗମାନେ ଦେଖନ୍ତୁ, ଆଗରେ ଗୋଟେ ସ୍କେଲିଟନ୍ ଅଛି, ଯାହାକି ଗୋଟେ କୁମ୍ଭୀରର ସ୍କେଲିଟନ୍। ତ ଦେଖନ୍ତୁ, ଏବେ ଦେଖନ୍ତୁ, କାଚ ଜାରି ଭିତରେ କିଛି ସୁନ୍ଦର ସୁନ୍ଦର ମାଛ ଅଛନ୍ତି, ଯାହାକି ଭିନ୍ନ ଭିନ୍ନ ମାଛ, ବହୁତ ବଡ଼ ବଡ଼ ମାଛ ବି ରଖାଯାଇଛି ମ୍ୟୁଜିୟମରେ ଦେଖିବା ପାଇଁ। ଏ ଦେଖନ୍ତୁ, ଆକ୍ୱାରିୟମ ଭିତରେ ବି କିଛି ମାଛ ରଖାଯାଇଛି। ତ ସେ ସୁନ୍ଦର ବି ଲାଗୁଛି, ବହୁତ ବଡ଼ ବଡ଼ ବି ମାଛ ହେଇଛି। ତ ସାଙ୍ଗମାନେ ଦେଖନ୍ତୁ, କାଚ ଜାରି ପାଖରେ ବହୁତ ଭିନ୍ନ ଭିନ୍ନ ଧରଣର ମାଛ, କଙ୍କଡ଼ା, ଚିଙ୍ଗୁଡ଼ି, ସାପ ଏବଂ ବିଭିନ୍ନ ପ୍ରକାରର ସବୁ ରଖାଯାଇଛି। ତ ଚିଲିକାରୁ ଧରା ହେଇଥିବା ବହୁତ ବଡ଼ ଭେକ୍ଟି ବି ଅଛି ଏଠି, ଯାହାର କେଜି 19 କେଜି। ତ ସାଙ୍ଗମାନେ ଦେଖନ୍ତୁ, ବହୁତ ହି ଭିନ୍ନ ଭିନ୍ନ ଧରଣର ମାଛ ବି ଅଛନ୍ତି ଏଠି ବି, କାର୍ଟୁନର ବି କିଛି ଡଲଫିନ୍ ଅଛି। ତ ସାଙ୍ଗମାନେ, ଆମର ତ ଏଇଠି ମ୍ୟୁଜିୟମର ବୁଲା ସରିଲା। ତ ଚାଲନ୍ତୁ, ଆମେ ବି ଯିବା ପାର୍କକୁ, ଯେଉଁଠାରେ କି ବହୁତ ବଡ଼ ସାର୍କର ସ୍କେଲିଟନ୍ ଅଛି। ତ ଚାଲନ୍ତୁ ଯିବା ଏବେ ସେଇ ପାର୍କକୁ। ତ ଚିଲିକା ଉଦ୍ୟାନ ପାର୍କଟି ବହୁତ ସୁନ୍ଦର ବି ହେଇଛି। ତ ଚାଲନ୍ତୁ ବୁଲିଯିବା ସେ ପାର୍କ ଦେଖିବା ଏବଂ ସେଇ ତିମି ମାଛର ସ୍କେଲିଟନ୍କୁ ବି ଦେଖିବା। ଦେଖନ୍ତୁ, ସେ ତିମି ମାଛର ସ୍କେଲିଟନ୍ଟି ବହୁତ ବଡ଼ ବି ହେଇଛି। ତାକୁ ମ୍ୟୁଜିୟମରେ ସାଇତିକି ରଖାଯାଇଛି। ତ ଦେଖନ୍ତୁ, ଟୁରିଷ୍ଟ ମାନେ ଦେଖିବା ପାଇଁ।
Turn us to thousands.
ତ ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ ବି ମଧ୍ୟ କରିବେ। ତ ସାଙ୍ଗମାନେ, ଯେଉଁମାନେ ବୁଲିବାକୁ ଆସିବାକୁ ଚାହୁଁଛନ୍ତି ଚିଲିକା, ତ ଆସନ୍ତୁ ଏବଂ ବୁଲନ୍ତୁ, ଏନ୍ଜୟ କରନ୍ତୁ।